ରେମୁଣା ଗୋଲେଇଠାରେ ଥିବା ପାର୍ବତୀ ଷ୍ଟିଲ୍ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଗତ କିଛି ଦିନ ହେବ ସାରା ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଥିବା ବେଳେ ଗରିବ ଅସହାୟ ଲୋକମାନେ ଶୀତରେ ଡହଳ ବିକଳ ହେଉଥିବାର ଦେଖି ପାର୍ବତୀ ଷ୍ଟିଲ୍ର ପ୍ରପାଇଟର ଚିତ୍ତରଞ୍ଜନ ରାଉତ, ନିତ୍ୟାନନ୍ଦ ରାଉତ, ମନୋରଞ୍ଜନ ରାଉତଙ୍କ ପକ୍ଷରୁ ଭୀମପୁରା, କାଳିଦାସପୁର, ଶାସନବାଡ଼, ବାଲିଆ, ମଙ୍ଗଳପୁର ପ୍ରଭୃତି ଗ୍ରାମରେ ବସବାସ କରୁଥିବା ଶତାଧିକ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଶୁଖିଲା ଖାଦ୍ୟ ଓ କରୋନା ମହାମାରୀରୁ ସୁରକ୍ଷା ପାଇବା ନିମନ୍ତେ ମାସ୍କ ବ୍ୟବହାର କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପାର୍ବତୀ ଷ୍ଟିଲ୍ର ମାଲିକ ଶ୍ରୀ ରାଉତଙ୍କର ମା ଏହି ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ପାର୍ବତୀ ଷ୍ଟିଲ୍ ପକ୍ଷରୁ ବିଭିନ୍ନ ସମୟରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସୁଥିବା ବେଳେ ଏହି ମହତ୍ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ମନୋଜ କୁମାର ରାଉତ। ଆଜି ଆମର ଭୀମପୁରା ସକାଳେ ଦିଆଯାଇଥିଲା, ଭୀମପୁରା, କାଳିଦାସପୁର, ଏବେ ଦିଆଗଲା ଶାସନବାଡ଼, ମଙ୍ଗଳପୁର ଆଉ ବାଲିଆ। ସବୁ ଯେତେ ବୁଢ଼ା ବୁଢ଼ୀ, ବିଧବା, ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ କମ୍ବଳ ବଣ୍ଟାଗଲା ପାର୍ବତୀ ଷ୍ଟିଲ୍ ତରଫରୁ, ଯାହାର MD Chittaranjan Raut ଗୌରବାବୁ ଆଉ ନିତ୍ୟା ବାବୁ ନିତ୍ୟାନନ୍ଦ ରାଉତ। ଏଇ କମ୍ବଳ ବାଣ୍ଟିବାର ଉଦ୍ଦେଶ୍ୟ, ଏ ଯେଉଁ 4-5 ଦିନ ଧରିକି ଯେଉଁ ହାଡ଼ଭଙ୍ଗା ଶୀତ ବାଲେଶ୍ୱରରେ ପଡ଼ିଛି, ସେଥିରେ ବୁଢ଼ାବୁଢ଼ୀମାନେ ପୁରା ଥରୁଛନ୍ତି ରାତିରେ। ତେଣୁ ଯେହେତୁ ଆମେ ଘରେ ଆରାମରେ ରହୁଛେ, ସେମାନେ ବି ଆମର ଗୁରୁଜନ ମା ବାପା ସମାନ। ଆମ ମା ଯେଭଳିଆ ସେମାନେ ବି ଆମର ସେଇଭଳିଆ। ତେଣୁ ତାଙ୍କ ପାଇଁ ବି ଆମେ ଚିନ୍ତା କଲୁ ଯେ କମ୍ବଳ ଦେଲେ ସେମାନେ ରାତିରେ ଟିକେ ଆରାମରେ ଶୋଇବେ। ଯାହା ହଉ, ଆଜି ସେଥିପାଇଁ ଆମେ କମ୍ବଳ ବଣ୍ଟନ କଲୁ। ତା ସହିତ 20 ଟଙ୍କା ଦିଆଯାଉଛି, ମାସ୍କ ୟୁଜ୍ କରିବେ। ଯେଉଁ ମହାମାରୀ ଆମର ସାରା ପୃଥିବୀରେ ମାଡ଼ିଛି କରୋନା, ଭାରତରେ ମଧ୍ୟ ତାର ପ୍ରକୋପ ବହୁତ। ଆଜି ସେଟା କମିଥିଲା, ପୁଣି ତାର ଦ୍ୱିତୀୟ ଭାଇରସ୍ ଆସୁଛି। ତେଣୁ ହୁଏତ ଭାରତବର୍ଷରେ ପହଞ୍ଚି ନାହିଁ, ଯଦି ପହଞ୍ଚିବ ପୁଣି ବିପଦ ଆମକୁ ମାଡ଼ି ଆସିବ। ତେଣୁ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏଇଟା ହେଉଛି ଆମର ଗୋଟେ ବାର୍ତ୍ତା। ଏଇ କାର୍ଯ୍ୟକ୍ରମ ତ ଚାଲିଛି। କୋଭିଡ଼ ସମୟରେ ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ 2 ଲକ୍ଷ ଟଙ୍କା, ପାର୍ବତୀ ଷ୍ଟିଲ୍ ତରଫରୁ ଦିଆଯାଇଥିଲା 2 ଲକ୍ଷ ଟଙ୍କା ଅନୁଦାନ। ଭୀମପୁରାର ପ୍ରାୟ ଭୀମପୁରା, କାଳିଦାସପୁର ଦୁଇଟି ଗାଁରେ ପ୍ରତ୍ୟେକ ପରିବାରକୁ 500 ଟଙ୍କା କରି ଆମେ ଦେଇଥିଲୁ କୋଭିଡ଼ ସମୟରେ ମାସ୍କ, ସାନିଟାଇଜର ଆଉ ରାସନ ସାମଗ୍ରୀ ଆଣିବା ପାଇଁ। ଆଜି ଠିକ୍ ସେଇଭଳି ଏଇ ଶୀତରୁ ଲୋକଙ୍କୁ ମୁକ୍ତି କରିବା ପାଇଁ ଆମେ କମ୍ବଳ ବଣ୍ଟନ କରୁଛୁ। ଏଇ କାର୍ଯ୍ୟକ୍ରମ ଆମେ ଯେଭଳିଆ ଆଜି କରିଛୁ, ମୁଁ ଆଶା ରଖିବି ବହୁତ ସମାଜସେବୀ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ମଧ୍ୟ ଏଇଭଳି ଆଗକୁ ବାହାରିକି ଯଦି କରିବେ, ନିଶ୍ଚିତ ଭାବେ ବିଭିନ୍ନ ଜାଗାରେ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବହୁ ଜାଗାରେ ଶୀତର ଏଇ ହାଡ଼ଭଙ୍ଗା ଶୀତରେ ଯେଉଁ କଷ୍ଟ ପାଉଛନ୍ତି ଲୋକ, ସେଥିରୁ ନିଶ୍ଚିତ ଭାବେ ମୁକ୍ତି ପାଇବେ।
ମାନେ ଆସିଥିଲେ, କମ୍ବଳ ଦେଲେ, ପଇସା ଦେଲେ, ଆଉ ତାଙ୍କ ମଙ୍ଗଳ ହଉ, ଯେମିତି ବା ଛୁଆ ପୁଆଙ୍କୁ ଆଶୀର୍ବାଦ କରିବେ।
ଭଲ ଲାଗୁଛି ନା?
ଭଲ ଲାଗୁଛି ଆଉ ଦେଇଛି ଆଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।